ଭଗବାନ ଶିବଙ୍କ ପତ୍ନୀଙ୍କ ନାଁ ନ କହିବାରୁ ସାଧୁଙ୍କୁ ମାଡ଼। ଗୀତା ଭାଗବତକୁ ନେଇ ପଚାରିଲେ ପ୍ରଶ୍ନ, ଆଉ ବିଚ୍ ରାସ୍ତାରେ ହେଲା ଚାପୁଡ଼ା। ଫାଙ୍କା ମଧ୍ୟପ୍ରଦେଶର ଭିଣ୍ଡରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ଭିକ୍ଷା ମାଗୁଥିବା ଦୁଇ ଜଣ ସାଧୁଙ୍କୁ କିଛି ଲୋକ ହିନ୍ଦୁ ନୁହନ୍ତି ବୋଲି ସନ୍ଦେହ କରି ନିର୍ମମ ଭାବେ ମାଡ଼ ମାରିଛନ୍ତି। ଏହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦୁଇ ସାଧୁ ବାଇପାସ୍ ରୋଡ ଅଞ୍ଚଳରେ ଭିକ୍ଷା ମାଗୁଥିଲେ। କିଛି ସ୍ଥାନୀୟ ଲୋକ ସେମାନଙ୍କ ଉପରେ ସନ୍ଦେହ କଲେ, ଆଉ ସେମାନଙ୍କ ସନ୍ଦେହକୁ ଆଧାର କରି ସେମାନେ ସାଧୁମାନଙ୍କୁ ଅଟକାଇ ଧାର୍ମିକ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ସେମାନେ ପ୍ରଥମେ ମହାଭାରତର ଚରିତ୍ରଗୁଡ଼ିକ ବିଷୟରେ ପଚାରିଲେ, କିନ୍ତୁ ସାଧୁମାନେ ଉତ୍ତର ଦେଇପାରିନଥିଲେ। ଏହାପରେ ସେମାନଙ୍କୁ ରାମାୟଣର ଶ୍ଲୋକପାଠ କରିବାକୁ ମଧ୍ୟ କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ ଆସିନଥିଲା। ତେବେ ଯେତେବେଳେ ଲୋକମାନେ ଭଗବାନ ଶିବଙ୍କ ପତ୍ନୀ ଏବଂ ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାଁ ପଚାରିଲେ, ଦୁଇ ସାଧୁ ଉତ୍ତର ଦେଇପାରିନଥିଲେ। ଏହା ଲୋକଙ୍କ ଉପରେ ଅଧିକ ସନ୍ଦେହ ବଢ଼ାଇବା ପାଇଁ ବାଧ୍ୟ କରିଥିଲା। ଏହାପରେ ସାଧୁଙ୍କ ବ୍ୟାଗରେ ଏକ ଆଧାର କାର୍ଡ ମଧ୍ୟ ମିଳିଥିଲା, ଯାହା ଆରବୀ ଭାଷାରେ ଲେଖାଯାଇଥିବା ଜଣାପଡ଼ିଛି। ଏହାପରେ ଭିଡ଼ ଅନିୟନ୍ତ୍ରିତ ହୋଇଥିଲା ଏବଂ ଉଭୟ ସାଧୁଙ୍କୁ ନିର୍ମମ ଭାବେ ମାଡ଼ ମରାଯାଇଥିଲା। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଗୁରୁତର ଘଟଣା ସତ୍ତ୍ୱେ ଥାନାରେ କୌଣସି ଅଭିଯୋଗ ଦାଖଲ କରାଯାଇ ନାହିଁ। ପୋଲିସ କହିଛି ଯେ ଭିଡିଓଟି ପ୍ରାୟ ଦେଢ଼ ମାସ ପୁରୁଣା। ଏହି ମାମଲାରେ କୌଣସି ଅଭିଯୋଗ ଦାଖଲ ହୋଇନାହିଁ, କିନ୍ତୁ ଭିଡିଓ ଆଧାରରେ ମାମଲା ତଦନ୍ତ କରାଯାଉଛି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।